Genix Fertility Care, a step towards parenthood. Kharvel Nagar, Bhubaneswar.
Infertility, ଯେଉଁଟାକି ବନ୍ଧ୍ୟା ଦୋଷ କୁହାଯାଏ, ସେଇଟା ହେଉଛି ଆଫ୍ଟର ମ୍ୟାରେଜ୍ ଯେତେବେଳେ ଗୋଟେ ହଜବେଣ୍ଡ ୱାଇଫ୍ ସେମାନେ କଣ୍ଟିନ୍ୟୁଅସଲି ଏକା ସହିତ ରହୁଛନ୍ତି ଆଉ କିଛି କଣ୍ଟ୍ରାସେପ୍ଟିଭ୍ ମେଜର୍ସ ନେଉନାହାନ୍ତି, ତା ମାନେ କି କିଛି ଗର୍ଭନିରୋଧକର କିଛି ବି ମେଥଡ଼୍ସ ୟୁଜ୍ କରୁନାହାନ୍ତି, ଆଉ ତାପରେ ବି ସେମାନେ ଟ୍ରାଏ କରୁଛନ୍ତି ୱାନ୍ ଇୟର୍ ଟୁ କନସିଭ୍, ତାପରେ ବି ଯଦି ସେମାନେ କନସିଭ୍ କରିପାରୁନାହାନ୍ତି, ତାହେଲେ ଆମେ କହିବା କି ସେ କପଲ୍ର ଗୋଟେ ଇନଫର୍ଟିଲିଟି କି ବନ୍ଧ୍ୟା ଦୋଷର ଗୋଟେ ପ୍ରୋବ୍ଲେମ୍ ଅଛି। ସେଇଟା ଆଇଦର ସେ ମେଲ୍ର କାରଣ ପାଇଁ ହେଇପାରେ, ନହେଲେ ଫିମେଲ୍ସର କାରଣ ପାଇଁ ହେଇପାରେ। କିନ୍ତୁ ତାଙ୍କର ଗୋଟେ ଡେଫିନେଟଲି ଆମେ ୱାନ୍ ଇୟର୍ ୱେଟ୍ କଲା ପରେ ଆମେ କହିପାରିବା କି ସେମାନଙ୍କର ଯଦି କନସିଭ୍ ହେଇପାରୁନି, ଡେଫିନେଟଲି ଇନଫର୍ଟିଲିଟି ପ୍ରୋବ୍ଲେମ୍ ଅଛି ଆଉ ସେଇ ଟାଇମ୍ରେ ସେମାନେ ଗୋଟେ ଡକ୍ଟରକୁ କନସଲ୍ଟ କରିବା କଥା। କିନ୍ତୁ ଏମିତି ବି ଆକ୍ଚୁଆଲି ମ୍ୟାଣ୍ଡେଟରୀ ନୁହେଁ କି ଅଲ୍ the couple, ମାନେ ସବୁ ହଜବେଣ୍ଡ ୱାଇଫ୍ ସେମାନେ ୱାନ୍ ଇୟର୍ ୱେଟ୍ କରିକି ହିଁ ଡକ୍ଟର ପାଖକୁ ଯିବେ ବୋଲିକି ସେମିତି କିଛି ଜରୁରୀ ନାହିଁ। ଏଇଟା ହେଉଛି ଆକ୍ଚୁଆଲି ଯେଉଁ କେସେସ୍ରେ ନର୍ମାଲ୍ କେସେସ୍, ଯାହାର କିଛି ବି ଗୋଟେ ପ୍ରିଭିୟସ୍ ହିଷ୍ଟ୍ରି ନାହିଁ କି ତାଙ୍କର କିଛି ପ୍ରୋବ୍ଲେମ୍ ଅଛି ଆଉ ସେମାନେ ଜାଣିନାହାନ୍ତି କି ତାଙ୍କର କିଛି ଗୋଟେ ବେସିକ୍ ମେଡ଼ିକାଲ ପ୍ରୋବ୍ଲେମ୍ ହଉ କି ସର୍ଜିକାଲ ପ୍ରୋବ୍ଲେମ୍ ହଉ କି ପ୍ରିଭିୟସଲି କିଛି କ୍ୟାନ୍ସର ଥେରାପି ନେଇଥିବ, ଏମିତି ଟାଇପ୍ର କିଛି ଯଦି ହିଷ୍ଟ୍ରି ତାଙ୍କର କିଛି ରେଲିଭେଣ୍ଟ ନାହିଁ, ତାହେଲେ ସେଇ କେସେସ୍ରେ ସେମାନେ ୱାନ୍ ଇୟର୍ ୱେଟ୍ କରିକି ନ୍ୟାଚୁରାଲ୍ ଟ୍ରାଏ କରିବା ପାଇଁ ଟ୍ରାଏ କରିପାରିବେ। ତାପରେ ଯଦି ସେମାନେ କନସିଭ୍ ହେଇପାରୁନି, then they can consult a doctor. କିନ୍ତୁ ଯେଉଁ କେସେସ୍ରେ ଯେମିତି ମୁଁ କହିଲି, ଯେଉଁ ସପୋଜ୍ ଗୋଟେ ଲେଡ଼ି, ତାଙ୍କର ଇଭେନ୍ ବିଫୋର୍ ମ୍ୟାରେଜ୍ ତାଙ୍କର ଧରନ୍ତୁ କିଛି ଗୋଟେ ଟ୍ୟୁମର୍ ପାଇଁ କିଛି ଗୋଟେ ଅପରେସନ୍ ହେଇଥିଲା, ନହେଲେ ତାଙ୍କର କିଛି ଗୋଟେ ଅନ୍ୟ ପେଟରେ କିଛି ଇନଫେକ୍ସନ୍ ହେଇକି ଟ୍ୟୁବ୍ସଟା ଡ୍ୟାମେଜ୍ ହେଇଯାଇଛି, ଯେଉଁ ଜିନିଷ ପାଇଁକି ତାଙ୍କର ଗୋଟେ ପ୍ରିଭିୟସ୍ ସର୍ଜରୀ ହେଇଥିଲା, ନହେଲେ କେଉଁ କେଉଁ ଇଭେନ୍ ଆଜିକାଲି କ୍ୟାନ୍ସର୍ସ ବି ଅଛି ଯେଉଁଟାକି 12 year, 13 year, 14 year, ସେ ଗୋଟେ ଆଡୋଲେସେଣ୍ଟ ଏଜ୍ରେ ବି ହେଉଛି। ତ ସେଇ ଟାଇମ୍ରେ ଯଦି ସେମାନେ କିଛି କ୍ୟାନ୍ସର ପାଇଁ କିଛି ଗୋଟେ ଓଭରିଜ୍ର କ୍ୟାନ୍ସର ଏଇଟା ସବୁ ହୁଏ, ତ ଏଇ ଟାଇପ୍ର କିଛି କ୍ୟାନ୍ସର ଥେରାପି ଯଦି ନେଇଥିବ, କେମୋଥେରାପି ନେଇଥିବ, ରେଡ଼ିଏସନ୍ ଥେରାପି କିଛି ନେଇଥିବ, ତ ଏଇସବୁ ହିଷ୍ଟ୍ରି ଯଦି ଥିବ ଗୋଟେ ଲେଡ଼ିରେ, ସେଇଭଳିଆ ହିଁ ଗୋଟେ ଜେଣ୍ଟସ୍ ଲୋକମାନଙ୍କର ବି ଯଦି ସେମାନଙ୍କର ହର୍ନିଆ ସର୍ଜରୀ, ହାଇଡ୍ରୋସିଲ୍ ସର୍ଜରୀ କି କିଛି ବି ଯେଉଁ ଟେଷ୍ଟିକୁଲାର କ୍ୟାନ୍ସର ପାଇଁ ଯଦି କିଛି ସର୍ଜରୀ କି ସେମିତି କିଛି ବି ଗୋଟେ ହିଷ୍ଟ୍ରି ଥିବ, ତାହେଲେ ଏଇ କପଲ୍ ମାନେ ଆଗରୁ ହିଁ ଜାଣିପାରିବେ କି ଡେଫିନେଟଲି ତାଙ୍କର କିଛି ଗୋଟେ ରିପ୍ରଡକ୍ଟିଭ୍ ଫଙ୍କସନ୍ସରେ ଟିକେ କମ୍ପ୍ରମାଇଜ୍ ହେବାର ଚାନ୍ସେସ୍ ଅଛି। ତାହେଲେ ସେମାନେ ଇମିଡ଼ିଏଟଲି ଆଫ୍ଟର ମ୍ୟାରେଜ୍ ବି ଗୋଟେ ଡକ୍ଟରକୁ କନସଲ୍ଟ କରିଲେ ସେମାନେ ସେତେ ଅର୍ଲି ସେମାନେ ବେନିଫିଟ୍ ପାଇବେ। Doctor can guide them properly କି କେଉଁ ଟାଇପ୍ର ଟ୍ରିଟମେଣ୍ଟ କରିଲେ ସେମାନେ କନସିଭ୍ ଜଲ୍ଦି ହେଇପାରିବେ।
ବନ୍ଧ୍ୟା ଦୋଷର ସମସ୍ତ ପ୍ରକାର ଡାକ୍ତରୀ ପରୀକ୍ଷା, ସଫଳ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଜେନିକ୍ସ ଫର୍ଟିଲିଟି କେୟାର। ଫୋନ୍ ନମ୍ବର 8338021122 କିମ୍ବା 8338041122।